ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ରାତି 9ଟା ବାଜିଲା, ସରସ୍ୱତୀ ପୂଜା। ମୁଁ ଆଜି ପୂଜାରେ କ'ଣ ଗୋଟେ ପାଇଛି ରୋଡ଼ରୁ। ମୁଁ ରୋଡ଼ରେ ମୋ ମନ କ'ଣ ହେଲା, ମୁଁ ଟିକେ ରୋଡ଼ ଉପରକୁ ପଳେଇଲି। ତାପରେ ଦେଖିଲା ବେଳକୁ ଗୋଟେ ଲାଇଟ୍ ଜଳୁଛି, କିନ୍ତୁ ତାର ଲାଇଟ୍ ଜଳୁଥିଲା ପୁରା, ମାନେ ଯେମିତି କ'ଣ କହନି, କି ପୋକ ସେ, ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ଯେମିତି ଯାଏ ନା, ଲାଇଟ୍ଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ, ସେମିତି ସେଇଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା। ତାପରେ ମୁଁ ଭଲସେ ଲକ୍ଷ୍ୟ କଲି, ଲାଇଟ୍ଟା ପଡ଼ିଲା, ଭଲସେ ଲକ୍ଷ୍ୟ କଲି, ମୁଁ କହିଲି ସେଇଟା କ'ଣଟା? ମୁଁ ଜୁଳୁଜୁଳିଆ ପୋକ ତ ସେ ଉପରକୁ, ତାପରେ ଏଡ଼େ ବଡ଼ ଜିନିଷଟା ଗୋଟେ କ'ଣ ରହିଛି। ମୁଁ କହିଲି କ'ଣ ଗୋଟେ ଜିନିଷ ରହିଛି, ସେଇଟା ଲାଇଟ୍ ଜଳୁଛି। ପାଖକୁ ଯାଇକି ଦେଖିଲା ବେଳକୁ, ମୋବାଇଲ୍ ଲାଇଟ୍ ଫ୍ଲାସ୍ ମାରିକି ଦେଖିଲି, ଦେଖିଲା ବେଳକୁ ସେ ଜିନିଷଟା। ଆଉ ସେ ଜିନିଷଟା କ'ଣ ମୁଁ ଏବେ ଦେଖେଇବି। ସେ ଜିନିଷଟା ପାଇଲି ହଁ, କିନ୍ତୁ ସମସ୍ତେ କହୁଛନ୍ତି ନେଇକି ଛାଡ଼ିଦିଅ, ନେଇକି ଛାଡ଼ିଦିଅ। ମୁଁ ପାଳିଥାନ୍ତି, ରଖିଥାନ୍ତି, ମୁଁ ପାଳିଥାନ୍ତି। ବୋଉ କହୁଛି ନେଇଯା ତାକୁ, ଏକୁ କ'ଣ କନି କଳା ସିନ୍ଦୁର ଲଗେଇକି ନେଇକି ଛାଡ଼ିଦେବୁ। ଆଉ ମୋତେ ଟିକେ ଡର ଲାଗୁଛି, ମୁଁ ରାତିରେ ରଖିଥିବି, ଯଦି ତାର କ'ଣ ହେଇଗଲା, ମୋ ଉପରେ ଦୋଷ ଯଦି ହେଇଯିବ, ପାପ ଲାଗିବ, ଯଦି ପାପ ଲାଗିବନି ତ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ଆଉ ସେ ଜିନିଷଟା ଏମିତି ଡୁକ୍ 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 ହେଇକି ଚାଲିବ, ମାନେ ସେ ଜିନିଷଟା କ'ଣ ଏବେ ଦେଖିବି। ଅନେଇଛି ମୋତେ ସେ। ଏଇ ଆଖି ମିଟି ମିଟି କରୁଛି। ଟୁଁ ଟୁଁ। ଲାଇଟ୍ ମୁଁ ପକଉଛି, ସେ ଲାଇଟ୍ରେ ଅନେଇଛି। ତା ନାକ, ତା ଆଖି। ଏ କୁନିଟେ, ବେଶୀ ବଡ଼ ନୁହେଁ, କୁନିଟେ। ୟାର ମୁଁ ଭାବିଲି, ମୁଁ ଲାଇଟ୍ଟା କେଉଁଠି ଜଳୁଥିଲା, କିନ୍ତୁ ସତରେ ଏଇ ଗାଡ଼ି ଆସୁନଥିଲା, ସେଟା ମାନେ ନୀଳ ନୀଳ ଲାଇଟ୍ ଜଳୁଥିଲା। ମୁଁ ତାକୁ ଆଣିକି ଅନ୍ଧାରେ ଘରେ ଲାଇଟ୍ ଅଫ୍ କରିକି ଜଳେଇଲି, ସେ ଚାଲିଲା, କିନ୍ତୁ ସେ ଲାଇଟ୍ ଜଣା ପଡ଼ିଲାନି। ତା ମୁହଁ କାଢ଼ିଲା, କଇଁଚ କାଢ଼ିଛି ବେକ, କଇଁଚ କାଢ଼ିଛି ବେକ। ଏଇଲୋ ବାବା, କୁହନ୍ତି କଇଁଚ ଟିକେ ଧୀରେ ଧୀରେ ଚାଲେ, କିନ୍ତୁ ଇଏ କଇଁଚଟା ଏତେ ଜୋର ଡଗ ଡଗ ମାରିକି ଚାଲିଛି। ଲୋ ନା ଲୋ, ନିଆଁ ଚେଙ୍କା ଦେଇଦେବ। ମୋ ବୋଉ ନିଷ୍ଠୁର ନା।
ଏ ଗୋଟକୁ ଛାଡ଼ିଦେନେ ସିଏ ପଳେଇବ ଆପେ।
ନା, ମୁଁ ତାକୁ, ଆମ ଘର ଆଗରେ ଗୋଟେ ପୋଖରୀ ଅଛି, ସେ ପୋଖରୀଟା ପାଣି ଶୁଖା ହେଉଛି। ସେ ପୋଖରୀରେ ପାଣି ଶୁଖିଗଲାଣି। ଏମାନେ ସବୁ ଉଠି ଯାଇକି ସେ ଭାବୁଛନ୍ତି ଆଉ ଗୋଟେ କେଉଁଠି ପାଣି ଥିବ, ପଳେଇବେ। ସେ ସେଇଥିପାଇଁ ଉଠିକି ରୋଡ଼ରେ ଚାଲୁଥିଲା, ଆଉ ଗୋଟେ ପାଣି ଗୋଟେ ଖୋଜୁଥିଲା ପୋଖରୀ, କିନ୍ତୁ ମୋ ହାବୁଡ଼ରେ ସେ ପଡ଼ିଗଲା। ଆଉ ଯଦି ଆଉ କିଏ ହାବୁଡ଼ରେ ଯଦି ପଡ଼ିଥାନ୍ତା, ଯିଏ କଇଁଚ ଖାଇବା ଲୋକଙ୍କର, ସେ ନେଇକି କିନ୍ତୁ ଖାଇ ଦେଇଥାନ୍ତା। ଆଜି ମୁଁ ସରସ୍ୱତୀ ପୂଜାରେ ଗୋଟେ ଜୀବ ପାଇଲି। ଆମର ଏଇ ରୋଷେଇ ଚାଲିଛି, ବୋଉ ରୋଷେଇ କରୁଛି, ଏଇ ଖୁସି ବୋଉ, ଏଇ ଧନ। ରୋଷେଇ ହେଉଛି, ଶୁଖୁଆ ଭଜା ହେଉଛି। ଆମେ ଖାଇବୁ ନା, ଖାଇବା ଲୋକ। ଏଇ କଇଁଚ ଏଇ ଆମ ଧନ କହୁଛି, ମାଉସୀ ୟାକୁ ଆମେ ପାଳିଆ ପାଳିଆ, ଛାଡ଼ିଆନି। ଚାଲିଛି ଏଇ କଞ୍ଚିମ କଚିମ। ଏଇଲୋ ଚଢ଼ିଗଲାଣି ଉପରେ। ଧନ, ଆମେ ଛାଡ଼ିଦେବା ନା ରଖିବା?
ରଖିବା।
ରଖିବା। ରଖିକି କ'ଣ ତାକୁ ଖାଇତେ ଦେବୁ? କ'ଣ ସେ କ'ଣ ଖାଇବ?
ଭାତ।
ଭାତ ଖାଇବ?
ହଁ।
ଆଉ କ'ଣ ଖାଇବ?
ଆଉ ଡାଲି।
ଭାତ ଡାଲି ଖାଇକି କଇଁଚ ରହିବ ନା? ହେଁ, କଇଁଚ ପୋଖରୀରେ ରହିବ, ସେ ପଙ୍କ ଖାଇବ, ଦଳ ପଙ୍କ ସେସବୁ ଖାଇବେ। ତା ସହିତ ସେ ଭାତ ତରକାରୀ ଖାଇକି ରହିବ ତମ ଘରେ?
ପଙ୍କ ପାଣି ଆଣିବା।
ପଙ୍କ ପାଣି ଆଣିବା। କୋଉଟା ରଖିବା ପଙ୍କ ପାଣି?
ମାଢ଼ିଆର।
ମାଢ଼ିଆର। କଇଁଚଟାକୁ ନେଇକି ଛାଡ଼ିବି ରାତିରେ। ମୁଁ ଭାବୁଛି ନେଇକି ଛାଡ଼ିଦେବି କି ଛାଡ଼ିବିନି, କ'ଣ କରିବି? ରାତିରେ ଯଦି କେଉଁଠି କିଏ ତାକୁ ନେଇଗଲା, ଆଉ ଯଦି ମୁଁ ରଖିବି, ଯଦି ତାର କିଛି ହେଇଗଲା, ସେଥିପାଇଁ ମୋତେ ଟିକେ ଡର ଲାଗୁଛି।
ମାଉସୀ ପାଳିବା।
କେତେ ସୁନ୍ଦର ସେ ଆଖି ମିଟି ମିଟି କରୁଛି। ହୁଁ, ଗିଡି ଗିଡି ମାରିକି ଚାଲିବ ସିଏ। କଇଁଛ କାଢିଛି ଦେଖ। ହେଇଲୋ ଧନ, ଚାଲିଲା।
ମନେ ଅଛି ନା ତୁମର? ଇଏ ଉଳେଇ ନୁକୁଆ ଆଣିଥିଲ, ବଡ଼ ବଡ଼ ଉଳେଇ ନୁକୁଆ ଜାଣିନା ଲୁସି?
ଚାଲିଛି କୁଆଡ଼େ। ହୁଁ।
ବଡ଼ ବଡ଼ ଉଳେଇ ନୁକୁଆ।
ହୁଁ।
ଯୋଉ ବର୍ଷ ଭୁଣ୍ଡିଆ ବାହାଘର ହେଲା, ବଡ଼ ବଡ଼ ଉଳେଇ ନୁକୁଆ ଆଣିଛନ୍ତି।
ହୁଁ।
ମୁଁ ତାକୁ ଖାଲି ବିଲାତି ଦେଇକି, ଭେଡ଼ା ବିଲାତି ଦେଇ ଖାଲି ମାନେ ଏମିତି କରିଛି ଯେ ସେ ଦେଖିନି ଲୋଭ ହବ ତରକାରୀକି।
ହୁଁ। ହୁଁ। ହୁଁ।
ଆଉ ଖାଇବା ଦୂରର କଥା। ଧାନ ଯାଇଛନ୍ତି।
ହୁଁ।
ଖାଲି ମୋର ଇଆଡ଼େ ଅଛି।
ଆସିଲେ।
ଏଣେ କ'ଣ ସେପଟକୁ ଯାଉନୁ, ଅନ୍ଧାର।
ଜାନେ 2ଟା 2:30 ହେଲାଣି,
ହୁଁ।
ଚୁଲିକୁ ଯାଉଛୁ।
ଆସିକି ଖାଇଲେ।
ହୁଁ।
ଆଉ ସିଏ ଆଇନେ ସିନା ମୁଁ ଖାଇବି।
ଚୁଲିକୁ ଯାଉ, ସେପଟକୁ ଯାଉନୁ।
ହୁଁ।
ଆଉ ମୁଁ ବି ଖାଇନାହିଁ।
ଏପଟକୁ ଯା।
କ'ଣ ଦେଇ ଘରେ କ'ଣ ଖାଇଥିଲେ?
ଏ କଇଁଚଟା ଆମେ ପାଳିବା କି?
ଏପଟକୁ ଯା।
ହଁ, ପାଳିବା।
ଏପଟକୁ ଯା।
ସେ କ'ଣ ହେଇଛି ଜାଣିଲେ?
ହୁଁ।
ଇଏ ବୋଉ ତାଙ୍କର କ'ଣ ପାଟି ନାଇଁ, ଯଦି ନାଗିଥିଲେ ସେଠି ସେ ଘରେ ଥିଲା।
ହୁଁ। ହୁଁ।
ବୁଢ଼ାକୁ ବାପା ଇଏ ବୋଉ କହିଛି ତା ଦୋକାନ।
ବୋଉ, ତୁ କହନି, ମୁଁ ଏଇ କଇଁଚଟାକୁ ନେଇକି ଛାଡ଼ିଦେବି।
ହଁ, ଛାଡ଼ିଦେବୁ। କହିଲେ ଶୁଣୁଲୋ, ମୁଁ କଥା କହୁଛି।
କୋଉଠି ନେଇକି ଛାଡ଼ିବି ବୋଉ? ନା, ମୁଁ କହୁଛି ତୁ କୋଉଠି ନେଇକି ଛାଡ଼ିବି କହିସାର।
ଯୋଉ ପୋଖରୀର ପାଣି ଅଛି ସେ ପୋଖରୀରେ ଛାଡ଼ିଦେବୁ।
ମୁଁ ଯିମି ନାହିଁ ସେ ପୋଖରୀ।
ବାବୁଲା ବାଡ଼ ପାଖ ଛାଡ଼ିଦେନେ ହେ ପଳେଇବ। ଯୋଉ ନା ଛାଡ଼ିଦେନେ, ଇଏ ଛାଡ଼ିଦେନେ ସେ ଆରାମସେ କୁଆଡ଼େ ପଳେଇବ, ତା ଠିକ ହେଇନି।
ରାସ୍ତା ତ ରଖିଦେଇଥା, ଯେତେବେଳେ ଯିବ ପାଣି ଆଣିତେ ଟିକନ ଦୋକାନକୁ, ସେ ପଳେଇଯିବ।
ତା ଯଦି କୁକୁର ଫୁକୁର ନେଇଗଲେ?
କୁକୁର ତାକୁ
କୁକୁର ଖାଇ କ'ଣ ନେଇ କ'ଣ କରିବ?
କୁକୁର।
ଖାଇପାରିବ ନା?
ଟିକନ ମାମୁଙ୍କ ପୋଖରୀର ପା ପାଣି ଅଛି।
ଟିକେ ମୋର ପୋଖରୀ।
ହଁ।
ସକାଳେ ସେ ବାଡ଼ କତିରେ ଛାଡ଼ିଦେବୁ, କାଳିଆର ବାଡ଼ କତିରେ ସେ ପଳେଇଯିବ।
ହଉ, ଏବେ ନେଇଯାଏ, ମୁଁ ନେଇଯାଏ, ତାକୁ ଛାଡ଼ିଦେବା।
ଇଏ ସେଟା ରଖିବୁ କୋଉଠି? ଗୋଟେ ହାଣ୍ଡିରେ ରଖିଥିବୁ।
ହାଣ୍ଡିରେ ଘୋଡ଼େଇ ଦଉନୁ।
ଗୋଟେ ହାଣ୍ଡିରେ ଘୋଡ଼ାଇ ଦେଲେ ରହିବନି, ଟେକି ଦେଇକି
ଭାବୁଛି ମୁଁ ଯେଉଁଠୁ ଆଣିଥିଲି ୟାକୁ ସେଇଠୁ ନେଇକି ଛାଡ଼ିଦେବି।
ମାଉସୀ,
ପଳେଇବ।
ଯାଏ ରୋଡ଼ ଉପରକୁ, ମୁଁ
ମାଉସୀ
ହାଣ୍ଡି
ବାଡ଼ି ପଟେ ଅଛି, ଦାଣ୍ଡ ପଟକୁ ଯାଏ।
ଛାଡ଼ନି।
ଭିତରେ ପୁରେଇନେ ଯାଇପାରିବ।
ହଁ।
ମାଉସୀ, ଆଉ ଛାଡ଼ନି।
ଏ ହାଣ୍ଡି ଅଛି ଗାଧୁଆରେ, ଚାଲା ପୁରେଇ ଦବୁ। ହାଣ୍ଡି ଭିତରେ ପୁରେଇ ଦବୁ।
ଛାଡ଼ିବାନି।
ନା।
ହାଣ୍ଡିରେ ପୁରେଇନେ ରହିବ।
କାଲି ସକାଳେ ନେଇକି ଛାଡ଼ିଦବୁ ତାଙ୍କ ବାଡ଼ ପାଖର, ସେ ପୋଖରୀକି ପଳେଇବ।
ଆଉ ତୁ ହାଣ୍ଡି ଘୋଡ଼େଇ ଦେବୁ, ସେ ଟେକିଦେବ, ଟେକିଦେବ।
ଏ ଜିନିଷଟା
ହୁଁ।
ସେଇଟା
ଯାଏ। ଚାଲ ଚାଲ, ଯିବା ରୋଡ଼ ଉପରକୁ ଚାଲ, ସେପଟୁ ଦାଣ୍ଡ ପଟୁ।
ଟେକି ପଳେଇବ।
ମୁଁ ତାକୁ ପାଇଥିଲି, ଏଇଟା ଆମ ମନ୍ଦିର। ଏଇ ମୁଁ ମନ୍ଦିର ଫ୍ରଣ୍ଟରୁ ଏଇଠି ପାଇଥିଲି।
କୋଉଠି?
ଏଇଠି ଏଇଠି ସେ ଚାଲି ଚାଲିକି ଯାଉଥିଲା।
ଏଇ
ଏଇଠି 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 ଥିଲା ସେ। ଏଇଠି ଏମିତି ସେପଟକୁ ଚାଲି ଚାଲିକି ଯାଉଥିଲା। ମୁଁ ତାକୁ ସେଇଠୁ ସେ ମନ୍ଦିର ପାଖରୁ ଲାଇଟ୍ ଗୋଟେ ଜଳୁଥିଲା, ମୁଁ ଲାଇଟ୍ ଦେଖିକି ଆଇଲି।
ଅନ୍ଧାର କରିଦିଏ ସେ।
ଲାଇଟ୍ ଦେଖିକି ବ୍ଲାକ୍ରେ ଦେଖୁନୁ କେତେ ପୁରା ବ୍ଲାକ୍ ଦେଖାଯାଉଛି।
ବ୍ଲାକ୍।
କୁଆଡ଼େ ଯିବ ଇଏ ମଝି ରାସ୍ତାରେ? ଏପଟେ ମଝି ରାସ୍ତା, ଏପଟେ ଗାଡ଼ି ଆସୁଛି, ଏପଟେ ରୋଡ଼, ମଝି ରାସ୍ତାଟା। ଚାଲି ଚାଲିକି ପୋଖରୀ ସିନା ଉଠିକି ଆଇଛି, ମୁଁ ତାକୁ ନେଇକି ସାଙ୍ଗେ ଛାଡ଼ିବି କେଉଁଠି ଭାବୁଛି।
ସାଇଡରେ ରଖ।
ହୁଁ।
ଟିକନ ମାମୁଙ୍କ ପୋଖରୀଟା ଲକ୍ଷ୍ୟ କର।
ଯିବା ୟାକୁ ନେଇକି କେଉଁଠି ଛାଡ଼ିବି ଭାବୁଛି। ଏଇ ବାଡ଼ ପାଖରେ ଛାଡ଼ିଦେବି। ଏଇଠି ଗୋଟେ ପୋଖରୀ ଅଛି।
ଏଇଠି ପାଣି ଅଛି।
ନାଇଁ, ଏଠି ପାଣି ନାହିଁ। ଏଇ ଗୋଟେ ଏଠି ଗୋଟେ ନାଳଟେ, ତା ଦେହରେ ପାଣି ନାହିଁ, ଶୁଖି ଯାଇଛି।
ଶୁଖି ଯାଇଛି।
ୟେସ୍, ମୁଁ ତାକୁ କ'ଣ କରିବି ରଧନ, ତାକୁ କ'ଣ, ତୁ ଏ ସାଇଡ଼୍ ଭିତରକୁ ଯାଆନା, ଭିତରକୁ ଯାଆନା। ମୁଁ ତାକୁ ନେଇକି ସେଇପଟ ସାଇଡ଼୍ରେ, ଏଇ ସାଇଡ଼୍ରେ, ସେ ଭିତରକୁ ଯିବୁନି ହେଲା। ଏଇଠି ଗୋଟେ ପୋଖରୀ ଅଛି ସେଇଠି ନା, ଟିକନା ମୁହଁର ପୋଖରୀ। ଚାଲ, ସେପଟକୁ ଚାଲ ଯିବା।
ଟିକନ ମାମୁଁ ପୋଖରୀର।
ଏଟାକୁ ନେଇକି ଯାଉଛୁ ଆମେ ପୋଖରୀରେ ଛାଡ଼ିବାକୁ। ଏଠି ଛାଡ଼ିଦେବି, ମୋତେ ଡର ଲାଗୁଛି, ଛାଡ଼ିଦେବି। ହଁ, ଯଦି କୁକୁର ଫୁକୁର, କୁକୁର ଏକୁ ଖାଇବେନି ନା, ୟା ଉପର କଭରଟା ଟାଣ, ଖାଇବେନି। ହଁ, କିନ୍ତୁ ଏଇପଟର ହୋଇ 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 ନେଇକି ଯାଏ।
ମାମୁଁ
ଏଇପଟେ ବୁଲେଇକି ନେଇକି ଏପଟେ ମୁଁ ତାକୁ ଛାଡ଼ିବି ପାଣିରେ।
ପାଣିରେ ମୁଁ ଛାଡ଼ିବି।
ଆମେ ଯାଉଛୁ ୟାକୁ ତାଙ୍କ ଘରେ ପହଞ୍ଚେଇବାକୁ। ୟାକୁ ମୁଁ ଆଜି ଉଦ୍ଧାର କଲି। ଇଏ ଭଗବାନ ମୋତେ ପଠେଇଛନ୍ତି ୟାକୁ ଛାଡ଼ିବା ପାଇଁ।
ଏଇ ବାଟେ ଛାଡ଼ିଆ। ହଁ, ଖପାଡ଼ି ଦେବି ନା? ହଁ, ଖପାଡ଼ି ଦେବା ବା।
ଫୋପାଡ଼ି ଦବ ଯଦି ମୋ।
ମରିବନି। ଏଇ ତ ପୋଖରୀ। ହଁ, ଏଇ
ତ ହ୍ୟାଲୋ ଗାଇସ୍, ମୁଁ ଆଜି କଚିମ
କଇଁଚ ରୋଡ଼ ଉପରେ ଚାଲିଥିଲା ମନ୍ଦିର ଆଗରେ। ହଁ,
ଦିଅନି ଦିଅନି ଦିଅନି, ଟିକେ ଦେଖିବା।
ସାଇଡ୍ ହେଇଯିବା କଥା। ଏ ରୋଡ଼ ନା ନା, କ'ଣ କରିଦେବ
ଦିଅ। ମୁଁ କିଛି କରିବିନି, ମୁଁ ଆମ କାଶ୍ୟପ ଗୋତ୍ର, ମୁଁ ଖାଇମି।
ଧନ? ତା ଭିତରକୁ କାହିଁ ଯାଉଛୁ?
କିଆ ଦେଇ
କ୍ୟାରେ
କିଆ ଦେଇ ଏଟା ପୋଡ଼ି ଦିଅ। ହଁ, ଛୋଟ ପିଲାଟା, ତାକୁ ପୋଡ଼ି
ପୁଡ଼ି ଦିଅ ଅନଲୋ। ଛୋଟ ପିଲାଟେ, ମୁଁ ଛାଡ଼ିମି ବୋଲିକି ସେ ମୁଣ୍ଡରେ ବୁଲି ବୁଲି କାହିଁକି ଆମ ସେ ପୋଖରୀ ଛାଡ଼ିଥାନ୍ତି ଘର ଆଗର। ସେ ପାଣି ସବୁ ଶୁଖା ହେଇଗଲାଣି ନା, ସେଇଥିପାଇଁ ଏଇଗୁଡ଼ା ସବୁ ଉଠିକି ପଳେଇ ଆସୁଛନ୍ତି। ହେଲା, ମୁଁ ସେ ନେଇ ହେଁ ଏ ମନ୍ଦିର ଆଗରୁ।
ମୂଳ କଥା ହଉଛି ବ୍ଲଗ, ମୂଳ କଥା ହଉଛି ଭିଉଅର୍ସ ପାଇବା ପାଇଁ। ତୁଳସୀ ଦିଦି।
ଏବେ ମୁଁ କଇଁଚ ଛାଡ଼ିକି ଘରକୁ ଯାଉଛି। ଆମ ଧନର ମନ ଦୁଃଖ ହେଉଛି, କଇଁଚ ରଖିଥାନ୍ତା, ମନ ଦୁଃଖ ହେଉଛି। ଧନ, ସାଇକେଲ ଆସୁଛି ଏପଟକୁ। ଧନର ମନ ଦୁଃଖ ହେଉଛି, କହୁଥିଲା ବାଲ୍ଟିରେ ପୁରେଇକି ରଖିବ ବୋଲି। ଧନର ଛୁଆଟା ମନ ଦୁଃଖ ହେଇଗଲା। ସେ ଯାଉ, ସେ ତାଙ୍କ ଘରେ ରହିବନି ନା। ସିଏ ତୁ କହୁଛୁ ଭାତ ଦବୁ ତାକୁ, କଇଁଚକୁ ଭାତ ଦବୁ, ଡାଲି ଦବୁ। ସେ କ'ଣ ଭାତ ଡାଲି ମଣିଷ ହେଇଛି ନା କୁକୁର ହେଇଛି ଭାତ ଡାଲି ଖାଇବ, ନା ଗାଈ ହେଇଛି? ଏପଟକୁ ଏପଟକୁ, ଗାଡ଼ି ଆସୁଛି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।